ରାଜ୍ୟରେ ଖାଲି ପଡ଼ିଛି ଲକ୍ଷାଧିକ ପଦ, ଅଧା ପଦବୀ ହୋଇପାରୁନି ପୂରଣ। ବେକାରୀକୁ ନେଇ ରାଜ୍ୟରେ ବଡ଼ ବିତର୍କ ଚାଲିଛି। ତଥ୍ୟ ଅନୁସାରେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ବେକାରୀ ହାର ଅଧିକ। କର୍ମ ନିୟୋଜନ କାର୍ଯ୍ୟାଳୟରେ 10 ଲକ୍ଷରୁ ଅଧିକ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି ଯୁବବର୍ଗ। ପୂର୍ବ ସରକାର ଅମଳରେ ଅନେକ ନିଯୁକ୍ତି ମେଳା କରାଯାଇଛି, ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ କରାଯାଇଛି, ହେଲେ ସେଭଳି ଆଖିଦୃଶିଆ ନିଯୁକ୍ତି ହୋଇନାହିଁ। ହେଲେ ଯେଉଁ ତଥ୍ୟ ଆସିଛି ତାହା ଚିନ୍ତା ବଢ଼ାଇବା ଭଳି। ଡିସେମ୍ବର 10, 2024 ସୁଦ୍ଧା 41ଟି ବିଭାଗରେ 1,12,071ଟି ପଦବୀ ଖାଲି ପଡ଼ିଛି। ଏହିସବୁ ବିଭାଗରେ ମୋଟ କର୍ମଚାରୀ ରହିବା କଥା 3,84,540, ଅର୍ଥାତ୍ ପାଖାପାଖି ଅର୍ଦ୍ଧାଧିକ ସରକାରୀ ପଦ ଖାଲି ପଡ଼ିଛି। ଏବେ ଆସନ୍ତୁ ଦେଖିବା କେଉଁ ପ୍ରମୁଖ ବିଭାଗରେ କେତେ କର୍ମଚାରୀ ରହିବା କଥା ଆଉ କେତେ ଜଣ ଅଛନ୍ତି। ସବୁଠୁ ଚିନ୍ତାଜନକ ସ୍କୁଲ ଓ ଗଣଶିକ୍ଷା ବିଭାଗର ପରିସଂଖ୍ୟାନ, ଅର୍ଥାତ୍ 36,503 ପଦବୀ ଖାଲି ପଡ଼ିଛି। ସେହିଭଳି ତଥ୍ୟ ଦେଖିଲେ ଜଣାପଡ଼ୁଛି କେତେ ରୁଗ୍ଣ ରହିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ବି 23,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ସେହିଭଳି ବଡ଼ ବିଭାଗ ଅର୍ଥ, ଗୃହ, ଉଚ୍ଚଶିକ୍ଷା, ଜଙ୍ଗଲ ପରିବେଶ, ଆଇନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କର୍ମଚାରୀ ସଂଖ୍ୟା ବେଶ୍ ଚିନ୍ତାଜନକ ରହିଛି।
ଯେତେବେଳେ ନବୀନ ବାବୁ ସରକାରକୁ ଆସିଲେ, ପ୍ରଥମେ 20 ଭାଗ ଯାହା ସରକାର ପଦବୀ ଥିଲା ତାକୁ କାଟଛାଣ୍ଟ କରିଥିଲେ ଏବଂ ଯେଉଁ ପଦବୀ ଥିଲା ତାହା ମଧ୍ୟ ପୂରଣ ହୋଇପାରିନଥିଲା। କଣ୍ଟ୍ରାକ୍ଚୁଆଲ ପଦବୀ ଉପରେ ମାନେ ବେସ୍ କରିକି ସର୍ଭିସରେ ଯାହା ସବୁ ରହୁଥିଲା ସେ ସରକାର ଚଳାଉଥିଲେ। କେତେ ଦିନ ସେ କଣ୍ଟ୍ରାକ୍ଚୁଆଲରେ ଚାଲିବେ? ଏବେ ଆମର ସରକାର, ମୋହନ ବାବୁଙ୍କ ସରକାର ଆସି ସାରିଲା ପରେ ସେ ସ୍ଥିର କରିଛନ୍ତି ଏବଂ ଅଲରେଡ଼ି ପ୍ରୋସେସ୍ ଚାଲିଛି। ଯାହା ସବୁ ସରକାରୀ ପଦବୀ ଅଛି, ସମସ୍ତ ସରକାରୀ ପଦବୀ ତ୍ୱରିତ ବେଗରେ ଆଗାମୀ 5 ବର୍ଷ ଭିତରେ ଫିଲ୍ଅପ୍ ହେବ।
ଯଦି ସେମାନେ ନୂଆ ଆପଏଣ୍ଟମେଣ୍ଟ ଦେଇପାରୁନାହାନ୍ତି ତ ପୁରୁଣାକୁ ବାହାର କାହିଁ କରୁଛନ୍ତି? ସେଇଟା ବି ଗୋଟେ ପ୍ରଶ୍ନ ରହିଛି। ତ ଫିଲ୍ଅପ୍ କରିବାର ପ୍ରଶ୍ନ କୁଆଡ଼େ ଆସିଲା? ନୂଆ ତ ଦେଉନାହାନ୍ତି, ପୁରୁଣାକୁ ବାହାର କରୁଛନ୍ତି ସେମାନେ।
ରାଜ୍ୟରେ 41ଟି ବିଭାଗରେ ଅଧିକାଂଶ ପଦବୀ ଖାଲି ପଡ଼ିଥିଲେ ବି ନୂଆ ସରକାର ନୂଆ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରଙ୍କ ଉଚ୍ଚସ୍ତରୀୟ କମିଟି 33,347 ପଦ ପୂରଣ ପାଇଁ ମଞ୍ଜୁରୀ ଦେଇଛନ୍ତି। 2019ରୁ 2024 5 ବର୍ଷ ଭିତରେ 85,000 ପଦବୀରେ ନିଯୁକ୍ତି ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଅଜୟଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.